ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର। ଏବେ ସକାଳର ଗାଧୁଆ ପାଧୁଆ ସରିଗଲା। ଠାକୁର ପୂଜା ସାରିକି ଆଜି ଜଲ୍ଦି ଉଠି ଯାଇଥିଲି। 5ଟା ବେଳୁ ନିଦ ଭାଙ୍ଗି ଯାଇଥିଲା। ପୁଅ ବି ଜଲ୍ଦି ଆଜି ଉଠିଛି। ସମସ୍ତେ ଆଜି ଜଲ୍ଦି ଉଠିଛନ୍ତି। ଜଲ୍ଦି ଜଲ୍ଦି ସମସ୍ତେ ଆଜି 8ଟା ଭିତରେ ସମସ୍ତଙ୍କର ଗାଧୁଆ ପାଧୁଆ ସରିଯାଇଛି। ଏଇଠି ବିସ୍କୁଟ ଆଉ କ୍ଷୀର ବସିକି ଜିଦି କରି ନିଜେ ନିଜେ ଖାଉଛି। ନିଜେ ଖାଇବି କହୁଛି। ବହୁତ ଖରା ପଡ଼ୁଛି ଆମ ଘରଟାକୁ, ଡାଇନିଂ ହଲ୍ଟାକୁ। ଏଇଠି ସକାଳେ ତାର ବିସ୍କୁଟ ଆଉ କ୍ଷୀର ନିଜେ ନିଜେ ଟିକେ ସେ ଖାଉଛି। ଏବେ ଖାଇ ଶିଖୁଛି।
ଗୁଡୁ।
ଏ ହେଲା କଥା। ଆମେ ମା ଝିଅ ଯାଉଛୁ ଟିକେ। ଝିଅ।
ହାଏ ଫ୍ରେଣ୍ଡସ୍, ମୁଁ ଏବେ କ୍ଷୀର ପିଉଛି।
ଝିଅକୁ କ୍ଷୀର ଟିକେ ଦେଇଦେଇଛି। ସେ ବିସ୍କୁଟ ମଡ଼େଇକି କ୍ଷୀରରେ ଖାଉଛି। ମୁଁ ଯାଉଛି ଟିକେ ଚା ବିସ୍କୁଟ ଖାଇ ଆପଣମାନଙ୍କ ସହିତ କଥା ହେବି। କାଲିର ବ୍ଲଗ୍ଟି ତ ପଡ଼ିଯାଇଛି। ଆପଣମାନେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। ଆଉ ହେଉଛି କଥା। ଖାଇଦିଅ। ଖାଇଦେଲେ ବାପା ଆସିଲେ ବୁଲିଯିବା। ସେଇ ସକାଳେ ଆଜି ଚା ଟିକେ ବିସ୍କୁଟ ଟିକେ ଆରମ୍ଭ କରୁଛି ଖାଇବା। ଏମିତି ଆମର ଦୈନନ୍ଦିନ ଜୀବନ ଖାଇବା। ପାଣି ପିଉ। ଏହା ହେଉଛି କଥା। ସେ ତାର ବିସ୍କୁଟ କ୍ଷୀର ଟିକେ ଟିକେ କ'ଣ ଖାଇଦେଇକି ପୁଣି ପଳେଇ ଆସିଲାଣି ଆମ ପାଖରେ ବସିକି ଖାଇବ ବୋଲି। କହୁନାହାନ୍ତି, ଏମିତି ଦୁଷ୍ଟ ହେଉଛି ମୋ ପୁଅ। ସିଏ କହିଲାଣି, ମୋତେ ଚା ଦିଅ, ମୁଁ ଖାଇବି। ପଛକୁ ଘୁଞ୍ଚ, ପଛକୁ, ପଛକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ନାଇଁ, ମୁଁ ମାମା ପିଇନି ବା, ମାମା ପିଇନି। ମୁଁ କେତେବେଳେ ପିଇଲି? ମୁଁ ତ ପିଉଛି ବା। ତମେ ସେଇଟା ପିଅ। ଚା ପୁରା ଥଣ୍ଡା ହେଇଗଲା। ଆଜି ଶୁକ୍ରବାର, କ'ଣ ସବୁ ଆଇଁଷ ପାଣି ହଜବେଣ୍ଡ ପଠେଇଦେବେ ଗୋଟେ ପିଲା ହାତରେ, ଆମେ ବନେଇବୁ। ଜଲ୍ଦି ଜଲ୍ଦି ଚାଲନ୍ତୁ, ରସୁଣ ପିଆଜ ଛଡ଼େଇ ମସଲା ବାଟି ରେଡ଼ି କରିଥିବା। ଆଇଁଷ ଆସିଲେ ଜଲ୍ଦି ଜଲ୍ଦି ବନେଇଦେବା। ଏଠି ବହୁତ ଖରା ପଡ଼ୁଛି, ସେଥିପାଇଁ ଭିଡ଼ିଓ ଗୁଡ଼ିକ ଏମିତି ଦେଖାଯାଉଛି। ହଉ, ଠିକ୍ ଅଛି। ରହୁଛି, ବାଏ ବାଏ। କିଚେନରେ ଯାଇ ରୋଷେଇ କଲା ବେଳକୁ ଦେଖାହେବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ କିଚେନକୁ ଆସିଗଲି। ଯେ କିଚେନର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ ଆଜି। ଦେଖନ୍ତୁ, ଆସିଛି ଏଠି ଚିକେନ୍ ଆସିଛି। ଭାତ ଅଲରେଡ଼ି ବସି ହେଇଯିବା ଉପରେ ହେଲାଣି। ଗୋଟେ ଦେଖନ୍ତୁ, ଏଠି ଚିକେନ୍ ପାଇଁ ନେଇଛି କଟା ରସୁଣ ଆଉ ଆମର ଏଠି କଞ୍ଚା ଲଙ୍କା, ଏଠି ଶୁଖିଲା ଲଙ୍କା, ଆଉ କିଛି କଟା ଯେଉଁ ରସୁଣ ଛଡ଼ା ପେଷ୍ଟ ହେବ, ଡାଲଚିନି, ଆଉ ଇଏ ହେଉଛି ଆମର ଅଦାର ଖଣ୍ଡ, ପିଆଜ, ଇଏ ତେଜପତ୍ର। ଏହାକୁ ନେଇ ଆଜି ଆମର କିଚେନର ଚିକେନ ରେସିପି। ଆଉ ଏଇଠି ରହିଗଲା ଚିକେନ, ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଚିକେନର ମ୍ୟାରିନେଟ୍ କରିଦେବା।
ମୁଁ ନେଇଛି ଅଦା ରସୁଣ ପେଷ୍ଟ। ଅଦା ରସୁଣର ପେଷ୍ଟ, ଅଦା ରସୁଣ, ଶୁଖିଲା ଲଙ୍କା ଗୋଟେ ଦୁଇଟା ପଡ଼ିଛି। କଞ୍ଚା ଲଙ୍କା, ଲୁଣ, ହଳଦୀ, ନେଇଛି କିଛି ସୋରିଷ ତେଲ। ଏବେ ରସୁଣ, କିଛି କଟା ରସୁଣ ନେଇଛି। ଭଲ ମ୍ୟାରିନେଟ୍ କରିଦେବା। ଏଇଟା ଟିକେ ଟମାଟୋ କଟା ହେଇ ପଡ଼ିଥାନ୍ତା, ଟମାଟୋ ନାହିଁ, ମନେ ନାହିଁ ମଗେଇବା ପାଇଁ। ହଳଦୀ ନେଇଯିବା। ଚାଲନ୍ତୁ, ଏବେ ଆମେ ଅଧଘଣ୍ଟା ହେଇଗଲା ଚିକେନ୍ ମ୍ୟାରିନେଟ୍ ହେବାର, ବସେଇଦେବା। ଏଇଠି ମୁଁ ଦୁଇ ଚାରିଟା ଚିକେନ୍ ନେଇକି ପୁଅ ପାଇଁ ବସେଇଛି। ପୁଅ ରାଗ ପଡ଼ିଲେ ଆଦୌ ଖାଉନି, ତାକୁ ଧୋଇକି ଦେବାକୁ ପଡ଼ୁଛି। ତେଣୁ ଧୋଇକି ସବୁବେଳେ ଦେଲେ ଭଲ ଲାଗୁନି ପିଲା ଏମିତି ଖାଇଲେ। ଆଜି ଡାଲି ଫାଲି କରିନି, ତା ପାଇଁ ଏମିତି ଚିକେନକୁ ଟିକେ ଚିକେନ ମସଲା ଦେଇକି ଏମିତି ଭାଜି ଭାଜି ଦେଉଛି, ସେ ଖାଇବ। ଏଇଠି ଆମର ଏବେ ଗ୍ୟାସ୍ ଅନ୍ କରିବା। ଟିକେ ସୋରିଷ ତେଲ ଏଥିରେ ମୁଁ ନେଇଛି, ଟିକେ ଚିନି ନେଇଯିବା। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏବେ ପକାଇଦେବା। ଦେଖନ୍ତୁ, ମ୍ୟାରିନେଟ୍ ହେଇଯାଇଛି ଚିକେନଟି, ଅଧଘଣ୍ଟା ପାଖାପାଖି ରହିଛି। ଆମେ ଦେଇଦେବା ଏବେ ଚିକେନ। ଦେଖନ୍ତୁ, ଏବେ ଚିକେନର କଲର୍ କେମିତି ଧୀରେ ଧୀରେ ବାହାରୁଛି। ଆ ଦେହରେ ଟିକେ ଟମାଟୋ କଟା ହେଇକି ମ୍ୟାରିନେଟ୍ କରାହେଇଥାନ୍ତା, ଟମାଟୋ ନାହିଁ, ମୁଁ ସେମିତି ବନେଇଦେଲି। ଆଉ ତଳକୁ ଯାଇ ଟମାଟୋ ଆଣି ବନେଇବା ଟାଇମ୍ ନାହିଁ ଆଉ। ଠିକ୍ ଅଛି, ଚିକେନ୍ ଏବେ ହେଇଯାଉ, ଆମେ ଆପଣଙ୍କ ସହିତ କଥା ହେବା। ଖାଇବା ଚିକେନ କଷା। ସକାଳେ ଆସିଥିଲା ବରା, ଆଳୁଚପ ବରା ଯେ ମୁଁ ଖାଇନଥିଲି, ମୁଁ ଏବେ ଖାଇଦେବି। କାଲିର ପୋଟଳା କୁର୍ମା, କାକୁଡ଼ି ଆଉ ଚିକେନ କିଛି ଅଲଗା ଅଧିକା ଆଣିଛି। ଆଉ ଇଏ ହେଉଛି ଖାଇବା ଆଉ।
ଏଇଟା ରାଗ ଖାଉନି।
Bye bye.
Good evening.
Good evening. ଏବେ ଆସି ସନ୍ଧ୍ୟା 6ଟା ପରେ ହେଇଗଲା। ଅଫିସରୁ ଆସିକି ଠାକୁର ପୂଜା କଲି, ଧୂପ ଦେଇଦେଲି, ଫ୍ରେଶ୍ ହେଇକି ଧୂପ ଦେଲି। ତାପରେ ଏବେ ବସିଛି। ଆଜି ଆମର ଗୋଟେ ଅସୁବିଧା ହେଇଯାଇଛି, ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ଆମର ବୁକିଂ ହେଇନି ଆଉ ଗୋଟେ ଟାଙ୍କି ପାଇଁ, କିନ୍ତୁ ଅଚାନକ ଗ୍ୟାସ୍ ସରିଗଲା। ଏ ମାସରେ ମାତ୍ର 15 କି 20 ଦିନ ଖଣ୍ଡେ ଯାଇଛି ଗ୍ୟାସ୍। ଆମେ ଆଉ ଟାଇମ୍ ଦେଖିନୁ, ଅଚାନକ ଗ୍ୟାସ୍ ସରିଗଲା ଆଜି ଦ୍ୱିପହରେ। ତେଣୁ ଏ ସନ୍ଧ୍ୟାରେ କିଛି ବନେଇ ପାରିବୁନି।
ନୋ ଟି ଟାଇମ୍।
ଚା ବି ପିଇ ପାରିବୁନି। ଆଉ ଅପସନ୍ କିଛି ନାହିଁ। ଇଣ୍ଡକ୍ସନ୍ ବି ଖରାପ, ଆଉ ହିଟର୍ ବି ନାହିଁ, କିଛି ନାହିଁ। ତେଣୁ ପିଲା କ୍ଷୀର ସିଝା ହେଇଯାଇଥିଲା, ପିଲାଙ୍କୁ ସବୁ କ୍ଷୀର ଦେଇଦେଲି, ପିଲା କ୍ଷୀର ପିଇଦେଲେ।
ଦେଖନ୍ତୁ, ମୋର ଫଟକା ହେଇଯାଇଛି।
ଆଉ ଝିଅର କ'ଣ ଗୋଟେ ହାତ ଟିକେ ଫଟକା ହେଇଯାଇଛି, ଦେଖାଉଛି। ଏମିତି ଆଜିର ବ୍ଲଗ୍ ଆପଣ କୋଉଠି ଲାଗିଲା। ଆଜିର ବ୍ଲଗ୍, କାଲିର ଯେଉଁ ବୁଧବାର ବ୍ଲଗ୍ଟି ପକେଇଛି, ଆପଣମାନଙ୍କୁ କେମିତି ଲାଗିଲା? ଯଦି ନ ଦେଖିଥିବେ, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ନିଅନ୍ତୁ। ରହୁଛି, ବାଏ ବାଏ। ଏବେ ଅପେକ୍ଷା କରିବା ରାତି ପର୍ଯ୍ୟନ୍ତ, କ'ଣ ଆମର ଆଜି ଖାଇବା ଆସୁଛି, ହୋଟେଲରୁ କ'ଣ ମଗେଇଛୁ। ରହୁଛି, ବାଏ।